ଆପଣଙ୍କର ପ୍ରିୟ ସେଇ ଛଡ଼ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୋ ଦେହ ଟିକେ ବହୁତ ଖରାପ ଅଛି, କାହିଁକିନା ଯେଉଁ ସୀମାନ୍ତ କଲେଜ ଯାଇଥିଲି, ବାରିପଦା ସୀମାନ୍ତ କଲେଜ, ଫେରିଲା ପରେ ଆମର ବହୁତ ଥଣ୍ଡା ପଡ଼ିଥିଲା। ଆଉ ଯାହାଫଳରେ ଶୀତ ଦିନ ବହୁତ ଥଣ୍ଡା ପଡ଼ିଥିଲା ଆଉ ଥଣ୍ଡା ବି ହେଇଯାଇଛି ମୋତେ। ତାପରେ ବି ଆମର ମାନେ ଖାଇବା ପିଇବା ଠିକ୍ ହେଇନଥିଲା, ସେଥିପାଇଁ ଝାଡ଼ା ବି ଟିକେ ହେଇଯାଇଛି। ଆଉ ମାନେ ଟିକେ ଦେହ ଖରାପ ଅଛି, କିନ୍ତୁ ଚଳିବ। ଆଉ ସେଇଥିପାଇଁ ଠିକ୍ ଟାଇମ୍ରେ ମୁଁ 8ଟା ବେଳକୁ ଭିଡ଼ିଓ ପୋଷ୍ଟ କରିପାରିଲିନି, ତ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆପଣମାନେ ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି କି ମୋ ଘର ପରିବାରକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ କହୁଛି ଆଉ ସମସ୍ତଙ୍କୁ ବି ମୁଁ କହୁଛି, ଏଥର ଆମର ଭିଡ଼ିଓ ଠିକ୍ 4ଟାରେ ଆସିବ, ରେଗୁଲାର ଆସିବ। ରେଗୁଲାର କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଏବେ। ତ ଟାଇମ୍ ମନେ ରଖନ୍ତୁ, 4ଟାରେ ଆମର ଭିଡ଼ିଓ ଅପଲୋଡ଼ ହେବ। ଆପଣମାନଙ୍କ ପାଖରେ 4ଟାରେ ଭିଡ଼ିଓ ପହଞ୍ଚିଯିବ। ସନ୍ଧ୍ୟା 4ଟାରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଆପଣ ଟେନସନ୍ ନିଅନ୍ତୁନି, ବାସ୍ ମନକୁ କୁତକୁତ ଆଉ ହୁତହୁତ କରି ରୁହନ୍ତୁ। ତ ଏବେ ଚାଲନ୍ତୁ ଯିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। 8ଟା ବେଳେ ବସିଗଲ ନା ମିଟିଂ? ତୁ କେଠି ଚୁଡ଼ି ଆଣିଛୁ ଲୋ? ହେଁ?
ଦୋକାନରୁ।
ମାଧେଇ। ଫରେନରୁ ତ ବର ଆଣି ଦେଇଥିଲା। ହେଁ, ତ ଦାନ୍ତ ତ ଜଳୁଛି ପୁରା। ଦେଖିଆ ଦାନ୍ତ ଇ କରନା। ଇ ଦେଖ ତା ଚୁଡ଼ିକି ଦେଖ।
ଅନଉନୁ ଲୋ, ମୋ ପୁଅକୁ ଟିକେ ଅନା।
ଓ ସରଗର ଅପସରୀ, ସିଏ କାହିଁ ଅନେଇବ?
ଶୋଇ ଉଠିକି ଗଡ଼ି ଗୁଡ଼ାକି ଆଇଲାଣି।
ଘଡ଼ି ଗୁଡ଼ାକି ଶୋଇ ଉଠିକି
କାଇଁ କିସ ତା ରଖିଛୁ?
ହଁ।
ଖାଲି ଡାକି ନଉ ନା କି ତ ଦଉନୁ।
ତ ବାପର ଆଣିଥିଲା ଲୋ, ଚୁଡ଼ା ଖଜା ଖାଇଥିଲୁ ଏଇ ଆସିଥିଲା ସେଦିନ।
କିଏ ବାହା ହେଲେ ସେ?
ତ ପୁଅ ନା ବାହା ହବ ସେଇ ଯୋଉ ଚୁଡ଼ା ବାଲା, ତମ ପେଡ଼ାଗଡ଼ି ଚୁଡ଼ା ବାଲା। ତ ଆଈ ଆମର ବସିଛି, ମା ଆମର ଏଠି ବସିକି ତାଙ୍କର ରାଜନୀତି ଚଲେଇଛନ୍ତି। 3ଟା 4ଟା ବେଳକୁ ଯୋଉ କଥାବାର୍ତ୍ତା ତାଙ୍କର ଗୁଜୁନୁ ଗୁଜୁନୁ ଗୁଗୁନୁ ଗୁଗୁନୁ କରିକି କଥାବାର୍ତ୍ତା ଚଲେଇଛନ୍ତି। କିଛି କହିଥାନ୍ତୁ।
କିଛି କହିଥାନ୍ତି ଆଉ ଏଠି।
କହିଲୁନି।
ଅଡୁଆ ହେଇଗଲା ଦିଟା ଝିଅ।
ଗାଁ ଗହଳି ଲୋକ, ଆମର ତ କାମ ଦାମ ସରିଗଲା, ତାପରେ ଦାଣ୍ଡ ଘାଟରେ ବସିବା, ଟିକେ ଦୁଃଖ ସୁଖ ହବା, ତାପରେ ସଞ୍ଜ ସଳିତା ଲୁଗାପଟା ଧୋଇବା, ସଞ୍ଜ ସଳିତା ଦବା, ଆମ କାମ ଆମେ କରିବା। ଏଇଟା କ'ଣ କ୍ୟାପିଟାଲ ହେଇଛି ନା ଆମେ ଘର ବିଳ ଭିତରେ ପଶିକି ରହିବା? ଆମ ଗାଁ କଥା, ଗାଁ ପ୍ରଥା, ଗାଁରେ ଯାହା ଯାହା ଚାଲିଛି ପରମ୍ପରା, ଆମେ ସେଇଆ କରିଚାଲିଛୁ।
କାନ୍ଦୁଛୁ କାହିଁକି ଲୋ? ତ ବର ଛାଡ଼ି ଦେଇ ପଳେଇଛି ନାଇଁ, କାନ୍ଦୁଛୁ?
ଥଣ୍ଡା ହେଇକି କାନ ଭିତରେ କାଶ, ଆଖିରୁ
ତ କାଶ ଗୋଟେ ବାହାରିଛି।
ତୋତେ କାଶ ବାହାରିଛି?
କାଶ ଗୋଟେ ବାହାରିଛି ମତେ କହୁଛନ୍ତି ବଡ଼ ବାପା, ଆଉ କୁଳି ଖା, କୁଳି ଖା, ଛାଡ଼ିଛି।
ଇଏ ଅସରେ ଲେଖା କୁଳି ଚୋବେଇ ଦଉଛି, ଏଇଟା ଛେଳି ଜନ୍ମ।
ଲୋ, ତୁ ସତରେ ଏତେ ଲେଖା କୁଳି ଖାଉଛୁ ନା?
କେମିତି ଜାଣି ଭଗବାନ ଦୟାରେ ମଣିଷ ହେଇଗଲା ନା, ଏଟା ଛେଳି ଜନ୍ମ। ଜାଳିଆ ଆମ୍ବ କାଟିକି ବସେଇଦବୁ, ସକାଳୁ ବସେଇଦବୁ, 10ଟା ବେଳକୁ ଥିବନି।
ଏତେ ଖାଉଛି କୁଳି, ରାଡୁ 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 କରି ଖାଉଥିବ।
ଭାତ ଭଜା ଜୋର ଖାଆନ୍ତି, ତାର କୁଳି ସେର ଚୋବଉଥିବ। ହାଇ, ଠୁଙ୍କୁଲଟା ଆଉଛି।
ଯାଉଛି ତାକେ ଉଠା, ଭଲ ଫଟୋ ଆସେ।
ଠୁକୁଲୁ ଠୁକୁଲୁ ହେଇକି ଚାଲିଛି। ହାଇ, ଠୁଙ୍କୁଲୁ।
ଠୁକୁଲୁ ଠୁକୁଲୁ। ସେ ଆଉଛି ଟିଉସନ ପଢୁତେ, ପାଠ ପାଠ ପଢତେ ଆଉଛି।
କତିକି ଯା ତାର।
ଓ କେଡି ଟିକେ ଛୁଆ ପାଠ ପଢତେ ଚାଲି ଯାଉଛି।
ଉଠେଇକି ଛାଡ଼ିବୁ, ଭଲ ଲାଗେ।
ହେଲା, କଣ ତ ନିଦ ଭାଙ୍ଗିଗଲା ନା ସକାଳୁ ଭୋରୁ?
ମୋ ଦେହ ଖରାପ ଥିଲା ଆଉ ସକାଳ ପୂରୁ ଉଠି ବସି ପାରୁନଥିଲି।
ଗୋଟେ ଦିନ ଖାଇଲୁନି ପିଇଲୁନି, ଦେହଟା ଖରାପ ହେଇଗଲା ନା।
କିସ କରିମି ଆଉ?
କିସ କରିବୁ? ନିଜେ ନିଜେ ଜାଣି ଶୁଣି ରୋଗଟାକୁ ଡାକିଲୁ। ଆଉ ଚାଉମିନ ଖାଇବ, ତେଲ ଭାଜି ଜିନିଷ ଖାଇବ, ଠିକ୍ ଟାଇମ୍ ଖାଦ୍ୟ ନ ଖାଇଲେ ଦେହଟା ଖରାପ ହବ ନା। ଗୋଟେ ଦିନ ରହିଲୁ, କେତେ ଦିନ ଭୋଗିବୁ?
ଅନୁ ଆମର ଝାଡ଼ୁ ମାରିବାରେ ବ୍ୟସ୍ତ ଅଛନ୍ତି ପୁରା। ମିଠା ଖାଇକି ଏପଟେ ଝାଡ଼ୁ ମାରୁଛନ୍ତି ଆଉ ନା। ତୋର 3-4 ଦିନ ଏଇନା ଛୁଟି ନା? ଆକ୍ଚୁଆଲି ତାର ବି ଦେହ ଖରାପ, ସେଥିପାଇଁ ମା ତାଙ୍କୁ ବେଶୀ ପ୍ରେସର୍ କରୁନାହାନ୍ତି।
ଆଉ ସୀମାନ୍ତରୁ ଆସିଲା ପରେ ସମସ୍ତଙ୍କର ଦେହ ଖରାପ, କିନ୍ତୁ ସୀମାନ୍ତରୁ ଗୋଟେ ବଢ଼ିଆ ଜିନିଷଟା ଆଣିଛୁ। ଆଉ ସେ ଜିନିଷଟା କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେ ଜିନିଷଟା କ'ଣ। ସେ ଜିନିଷଟା ହେଉଛି ଏଇଟା। ଆପଣମାନେ ଏଇ ଘଣ୍ଟା ଦେଖିପାରୁଥିବେ, ଏ ଘଣ୍ଟା ନୂଆ ଲଗା ହେଇଛି। ଆଉ ଏଇଟା ସୀମାନ୍ତରୁ ଆସିଥିଲା। ମାନେ ମୁଁ ଯେତେବେଳେ ଲଭ୍ କରୁଥିଲି ଅନୁଙ୍କୁ, ସେତେବେଳେ ଏଇ ଗିଫ୍ଟ ଅନୁଙ୍କୁ ଦେଇଥିଲି, ଯେଉଁଟାକି ୱାଚ୍ ଅଛି ଆଉ ଆମର ଆମ ଦୁଇ ଜଣଙ୍କର ଫଟୋ ଅଛି, ମାନେ କପଲ୍ ଫଟୋ ଅଛି। ଆପଣମାନେ ଭଲସେ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି ଆସ୍ତେ ଆସ୍ତେ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମୁଁ ଅନୁଙ୍କୁ ଗିଫ୍ଟ ଦେଇଥିଲି। ଆଉ ସେଟା ହେଉଛି ଆମର ଫାଷ୍ଟ ଲଭ୍ ଆନିଭର୍ସରୀରେ ମୁଁ ଗିଫ୍ଟ ଦେଇଥିଲି। ତ ଅନୁ ସାଇତିକି ରଖିଛନ୍ତି, ଆଉ ସେଇଥିପାଇଁ ହିଁ ଲଗେଜ୍ ଅଣାଗଲା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି କି ଏଇ ଲଗେଜ୍ ଭିତରେ ଆମର କିଛି ପୁରୁଣା ସ୍ମୃତି ଅଛି, ତ ସେଥିପାଇଁ ଲଗେଜ୍ ଆଣିବା ପାଇଁ ପଡ଼ିଲା। ଆଉ ସେ ସ୍ମୃତି ହେଉଛି ଏଇଟା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ କେମିତି ହେଇଛି ଏଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଶା କରେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଆଉ ଟିକେ ପାଖକୁ ନେଇଯାଉଛି, ଆଉ ଆପଣମାନେ ଦେଖିପାରୁଥିବେ ଦୁଇ ଜଣ କପୁଲ ଠିଆ ହେଇଛନ୍ତି, ମାନେ ଟୁଆଁ ଟୁଇଁ ଠିଆ ହେଇଛନ୍ତି। ଏପଟେ ଘଣ୍ଟା ଟିକ୍ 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 କରିକି ଚାଲିଛି। ତ ଯାହା ବି ହଉ, କେମିତି ହେଇଛି ୱାଚ୍ଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ହଉ, ଅନୁଙ୍କୁ ଧନ୍ୟବାଦ, ତାଙ୍କର ଏତେ ଦିନର ଜିନିଷଟାକୁ ସେ ସାଇତିକି ରଖିଛନ୍ତି। ଅନୁ, କ'ଣ କହିବ?
ତମେ ତ ମୋ ଜିନିଷକୁ ଚେପା କରିଦେଇଛ।
କ'ଣ ଚେପା କରିଦେଇଛି? ତ ଜିନିଷ କୁଆଡ଼େ କୁଆଡ଼େ ପଡ଼ିଛି ମୁଁ ବି ଜାଣିନି ନିଜେ।
ମୁଁ ଏଟାକୁ ଦେଖୁନା କେତେ ସୁନ୍ଦର ହେ। ଜଳୁଛି ଖାଲି।
ହଁ ଜାନୁ, ତମେ ଜଳୁଛ ଜଳୁଛ। ଏତେ ଆଉ
ଜାନୁ ନୁହଁ। ମୋ ଗିଫ୍ଟ।
ଗିଫ୍ଟ?
ହଁ, ଜାନୁଟା ଗୋଟେ ଗିଫ୍ଟ ଖାଲି କୁହ।
ଓହୋ, ଗିଫ୍ଟଟା ତୁ ଦେଇଥିଲ, ମୁଁ ଦେଇଥିଲି? ଏଁ?
ମୁଁ ରଖିଥିଲି, ତମେ ଦେଇଥିଲ, ମୁଁ ସାଇତିକି ରଖିଥିଲି ବୋଲି ଆଜି ହେଇ।
ମୁଁ କ'ଣ ରଖିନି?
ନା।
ନା।
ରଖିନ।
ହଉ, ରଖିଛି କି ନାହିଁ ସେତେବେଳେ ଜଣାପଡ଼ିବ ଯେତେବେଳେ ଆମର ନୂଆ ଆଲବମ୍ ଗୀତଟା ଆସିବ। ଆପଣମାନଙ୍କର ଅପେକ୍ଷା ଅଛି କି ଆମର ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ। ମୁଁ ଆଜି କହିଦେଉଛି, ଆମ ଲଭ୍ ଷ୍ଟୋରି ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆଉ ସେଇଟା ଗୀତ ମାଧ୍ୟମରେ ଆସିବ। ଆଉ କେମିତି କ'ଣ ଲଭ୍ ଷ୍ଟୋରି ହେଇଥିଲା, କେମିତି କ'ଣ ଆମେ ଲଭ୍ କରିଥିଲୁ, ସବୁ ଆମେ ସେଇ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆଉ ବେଶୀ ଡେରି ନାହିଁ, ବାସ୍ ଆଉ କିଛି ଦିନର ସମୟ। ଆପଣମାନେ ଜଲ୍ଦି ଜଲ୍ଦି 100K complete କରିଦିଅନ୍ତୁ ବ୍ଲଗ୍ ଚ୍ୟାନେଲରେ, ତାପରେ ଆମର ମ୍ୟୁଜିକ୍ ଭିଡ଼ିଓ ଆସିଯିବ ନା କ'ଣ କହୁଛୁ? ତ ଆପଣମାନେ ତ ଜାଣିପାରିଲେ ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ, ଆମ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ। ତ ଆଉ ଡେରି କରିବେନି, ଜଲ୍ଦି ଜଲ୍ଦି 100K complete କରନ୍ତୁ ଆଉ ଲଭ୍ ଷ୍ଟୋରି ଭିଡ଼ିଓ କ'ଣ ବାସ୍, ତ ମାଡ଼ି ଚାଲ।
ଦେଖନ୍ତୁ।
ମା ଏପଟେ ଆମର ସଞ୍ଜ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ପରେ ଆମେ ମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିବୁ, ଆଳତି ହେବ। ଆଉ ଆଳତି କେମିତି ଭାବରେ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ମା ସନ୍ଧ୍ୟା ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଅନୁ ଆମର ସେଠି ବସିଛନ୍ତି, ମା ଯାଉଛନ୍ତି ଆଳତି ନେଇକି, ଦୀପ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ସନ୍ଧ୍ୟା ଆଳତି ବସିଗଲା, ଦୀପ ବସିଗଲା, ଏପଟରେ ବି ଘରେ ବି ଦୀପ ବସିଗଲା। ସଞ୍ଜ ଆଳତି ଆଜି ମା ପୂଜା କରୁଛନ୍ତି।
ବଡ଼ି।
ଏପଟେ ଦେଖିପାରୁଥିବେ ଆମର ଜାତୀୟ ଖାଦ୍ୟ ବଡ଼ି। ଆପଣମାନଙ୍କର ଫେଭରେଟ୍ ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କାହାକୁ କାହାକୁ ବଡ଼ି ପସନ୍ଦ। ଆଉ ଏପଟେ ଆମର ମା ପୂଜା ଚଲେଇଛନ୍ତି ଜୋରସୋର ଭାବରେ। ମା ଆମର ସଞ୍ଜ ଦେଉଛନ୍ତି। ଫାଇନାଲି ସନ୍ଧ୍ୟା ଦେବା ସରିଗଲା।
ଏବେ ଯିବୁ ମନ୍ଦିରକୁ, ମାନେ ମା ତ ଯିବେନି, ମୁଁ ଯିବି ମନ୍ଦିରକୁ। ଆଉ ମନ୍ଦିରରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ତ ଫାଇନାଲି ମୁଁ ମନ୍ଦିର ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ହିଁ ମନ୍ଦିର ଦେଖିପାରୁଥିବେ। ମନ୍ଦିର ପହଞ୍ଚିଗଲି ମନ୍ଦିର। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଟିକେ ସନ୍ଧ୍ୟା ଆଳତି କରିକି ଠାକୁରଙ୍କୁ ଦର୍ଶନ କରିକି ତାପରେ ଘରକୁ ଯିବା। ଆଉ ଆପଣମାନଙ୍କ ପାଖରେ ଗୋଟେ କଥା ସେୟାର କରିବି। ଯେତେବେଳେ ଠାକୁରଙ୍କ ପାଖକୁ ଆସିଥିଲି, ଆମର ସନ୍ଧ୍ୟା ଆଳତି ଦେବା ପାଇଁ ଆସୁଥିଲି, ତ ସେଥିପାଇଁ ନିହାତି ଭାବରେ ଗୋଡ଼ ଧୋଇଲି। ଆଉ ଗୋଡ଼ ଧୋଇବା ସମୟରେ ଗୋଡ଼ ଧୋଇ ସାରିଛି, ତାପରେ ଗଲାବେଳକୁ, ଉପରକୁ ଗଲାବେଳକୁ, ମାନେ ପୋଖରୀ ଉପରକୁ ଗଲାବେଳକୁ, ପୋଖରୀ ତୁଠରୁ ଉପରକୁ ଗଲାବେଳକୁ ଆମର ଗୋଟେ ସାପଟେ ମାନେ ଚୋଟ ମାରିଥାନ୍ତା, ଟିକେ ଟିକେରେ ବଞ୍ଚିଗଲି। ତ ଯାହା ବି ହଉ, ସେ ଠାକୁରଙ୍କ ମହିମା ନା କ'ଣ, ମୋତେ ବଞ୍ଚେଇ ଦେଲେ। ତ ଏବେ ମୁଁ ମନ୍ଦିର ପାଖରେ ଅଛି ଆଉ ମୋ ପଛପଟରେ ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ସନ୍ଧ୍ୟା ଆଳତି ସମୟ ହେଇନି, ଆଉ ଟିକେ ପରେ ସନ୍ଧ୍ୟା ଆଳତି ସମୟ ହେବ। ତାପରେ ସନ୍ଧ୍ୟା ଆଳତି ଦେଇକି ତାପରେ ଘରକୁ ଯିବୁ। ଆଉ ତ ବର୍ତ୍ତମାନ ଧୂପ ବୋଲା ଚାଲିଛି, ଠାକୁରଙ୍କର ପହଡ଼ ପଡ଼ିଛି। ଆଉ ମୁଁ ଜାଣିନଥିଲି ଯେ ନନା ଆମର ପହଡ଼ ପକେଇ ଯାଇଛନ୍ତି, ତ ଆଳତି ଦେଇ ହେବନି। ଏଠି ଆମର ଚାଲିଛି, ଧୂପ ଲଗାଉଛନ୍ତି। କେତେ ପିଲା ଦେଖନ୍ତୁ ଧୂପ ଲଗାଉଛନ୍ତି। ସମସ୍ତେ ଏଠି ଧୂପ ଦଉଛନ୍ତି। ଛୁଆ ସବୁ ଧୂପ ଦଉଛନ୍ତି।